ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସଙ୍କ ନାଁରେ ହତ୍ୟା ମାମଲା। ହ୍ୟାଣ୍ଡରାଇଟିଂ ବ୍ୟୁରୋ ଗଲା 22 ଖଣ୍ଡ କାଗଜ ଟୁକୁଡ଼ା। ମାନସିକ ସ୍ଥିତି ଯାଞ୍ଚ ପାଇଁ ମେଡିକାଲ ବୋର୍ଡ ଗଠନ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଉ 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟର 4 ଦିନିଆ ରିମାଣ୍ଡ ବେଳେ ମିଳିଛି ବହୁ ତଥ୍ୟ। ମନ୍ତ୍ରୀଙ୍କୁ ଗୁଳି ପଛରେ ବ୍ୟକ୍ତିଗତ ଶତ୍ରୁତା କାରଣ ନେଇ ସୂଚନା। ଅନ୍ୟ ଦିଗର ବି ଛାନଭିନ କରୁଛି ଟିମ୍। ନବ ଦାସ ହତ୍ୟା ମାମଲାରେ ବ୍ରହ୍ମପୁରରେ ଛାନଭିନ। ଗୋପାଳଙ୍କ ଘରେ କାଗଜପତ୍ର ଯାଞ୍ଚ। ଷ୍ଟେଟ୍ ବ୍ୟାଙ୍କ ଶାଖାରେ ପରିବାର ଲୋକଙ୍କର ଆକାଉଣ୍ଟ ଯାଞ୍ଚ। ବ୍ରହ୍ମପୁର ଓ ଝାରସୁଗୁଡ଼ା କନେକ୍ସନ ନେଇ ନୂଆ ବସ୍ଷ୍ଟାଣ୍ଡରେ ପୁଣି ଥରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ପଚରାଉଚରା। ଚର୍ଚ୍ଚାରେ ଗୋପାଳଙ୍କ କାର। 12 ଲକ୍ଷର କାରକୁ ଝାରସୁଗୁଡ଼ାର ଜଣେ କୋଇଲା ବ୍ୟବସାୟୀଙ୍କଠାରୁ ମାତ୍ର ଲକ୍ଷେ ଟଙ୍କାରେ କିଣିଥିଲେ ଗୋପାଳ। ଦେଇଥିଲେ 50,000। କ୍ରାଇମ୍ ସହିତ ରହିଛି କି କାର୍ କନେକ୍ସନ, ତାକୁ ନେଇ ଖୋଳତାଡ଼। ବାଲେଶ୍ୱର ବାଲି ମାଫିଆ ସାବଧାନ, ଆଗକୁ ଜୋରଦାର ହେବ ଅପରେସନ ସ୍ୟାଣ୍ଡଷ୍ଟର୍ମ। ଉପଜିଲ୍ଲାପାଳ ଏବଂ ଡ୍ରାଇଭରକୁ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଦହପଡ଼ା ଅଞ୍ଚଳରେ 20ରୁ ଅଧିକ ବେଆଇନ ଇଟାଭାଟି ଭଙ୍ଗାଗଲା। 11 ଜଣଙ୍କୁ ଗିରଫ ସହ ସହଦେବଖୁଣ୍ଟା ପୋଲିସର କାର୍ଯ୍ୟାନୁଷ୍ଠାନ ଜୋର। ଲୋକପ୍ରିୟତାରେ ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନମ୍ବର। ଆମେରିକୀୟ କନସଲ୍ଟିଂ ଫାର୍ମର ସର୍ଭେରେ ମୋଦିଙ୍କର ରେଟିଂ 78। ପଛରେ ପଡ଼ିଲେ ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ସର୍ଭେରୁ ସ୍ପଷ୍ଟ, ମୋଦି ହିଁ ଏକମାତ୍ର ନେତା ଯିଏ ରୁଷିଆ ୟୁକ୍ରେନ ମଧ୍ୟରେ ଶାନ୍ତି ପାଇଁ ପ୍ରଥମରୁ କହି ଆସୁଛନ୍ତି। ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା ମହିମା ସାଧୁଙ୍କର ଖଞ୍ଜଣି ଭଞ୍ଜନରେ କମ୍ପୁଛି ପରିବେଶ। ଝାଡ଼ଦୀପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। 2 ଦିନ ଧରି ଚାଲିବ ମେଳା।